ଆମ ସାଥିରେ ବର୍ତ୍ତମାନ ମାନ୍ୟବର ମନ୍ତ୍ରୀ ଅଛନ୍ତି। ଯେହେତୁ ସାର୍, ଆପଣଙ୍କୁ ଅର୍ଗସ ସ୍ୱାଗତ। ସାର୍, ଗ୍ରାଉଣ୍ଡରେ ପହଞ୍ଚିଲେ, ଗ୍ରାଉଣ୍ଡ ଅନୁଧ୍ୟାନ କଲେ, ସ୍ଥିତି କ'ଣ ଅନୁଧ୍ୟାନ କଲେ ସାର୍? କେମିତି ଅତି ଶୀଘ୍ର କାର୍ଯ୍ୟ ସରିବ ମେଗା ପ୍ରକଳ୍ପ, ଯେହେତୁ ନୂଆ ସରକାର ଆସିଲା ପରେ କେମିତି ସ୍ଥିତି ପରିବର୍ତ୍ତନ ହେବ ବୋଲିକି ବର୍ତ୍ତମାନ ଅନୁଧ୍ୟାନ କରୁଛନ୍ତି, କ'ଣ କହିବେ ସାର୍?
ଦେଖନ୍ତୁ, ସବୁଠାରୁ ବଡ଼ କଥା ଆମେ ବିଶ୍ୱାସ ଦେଇଛୁ ଲୋକଙ୍କୁ, ଜନସାଧାରଣଙ୍କୁ ଯେ ଠିକ୍ ସମୟରେ ପ୍ରୋଜେକ୍ଟ ସମ୍ପୂର୍ଣ୍ଣ ହେବ। ଏବଂ ଆଜି କୋରାପୁଟ ଜିଲ୍ଲା ନାରାୟଣପାଟଣା ବିଜାଘାଟି ପ୍ରୋଜେକ୍ଟ ଦେଖିଲା ଭିତରେ କିଛି ଭୟ ବି ଅଛି, କିନ୍ତୁ ଯେଉଁ ପ୍ରକାର ତ୍ୱରାନ୍ୱିତ ହେବା କଥା ସେ ପ୍ରକାର କାମ ହେଇନାହିଁ। ଦେଖିବା ପାଇଁ ମିଳୁଛି ଏବେ ଆରମ୍ଭ ହୋଇଛି କାମ, ପାଇପ୍ ଲାଇନ୍ ବି ପଡ଼ିଛି। ଇନଟେକ୍ ୱେଲ୍କୁ ଯାଇଥିଲି ଆଜି, ଇନଟେକ୍ ୱେଲ୍ ବି ଯେଉଁପରି ଭାବରେ ହେବା କଥା। ଗୋଟେ ପଏଣ୍ଟ ଯେଉଁଟା କୋରାପୁଟର ପ୍ରୋଗ୍ରେସ୍ ଠିକ୍ ଅଛି, କିନ୍ତୁ ଲକ୍ଷ୍ମୀପୁର ସାଇଡ଼୍ଟା ଯେଉଁଟା ନାରାୟଣପାଟଣା ସେଟା କମଜୋରି ଅଛି। ତ ଏସବୁ ଆଜି ମୋର ବିଭାଗ, ମୁଁ ବି ଯାଉଛି ବିଭିନ୍ନ ଜିଲ୍ଲାକୁ, ମୋର ସେକ୍ରେଟାରୀ ବି ଯାଉଛନ୍ତି, ମୋ ଡାଇରେକ୍ଟର ବି ଯାଉଛନ୍ତି। ଆମେ ଯେଉଁ ନିର୍ଦ୍ଧାରିତ ସମୟ ଦେଇଛୁ 2025 ନଭେମ୍ବର, ମାର୍ଚ୍ଚ ଏବଂ 2026ର କିଛି ପ୍ରୋଜେକ୍ଟ ରହିବ। ମୁଁ ଭାବୁଛି ଆମେ ସକ୍ସେସ୍ ହେବୁ ବୋଲିକିରି ମୋର ମନେ ହେଉଛି, କିନ୍ତୁ ସେଇଥିପାଇଁ ଲୋକଙ୍କର ବି ସହଯୋଗ। କିଛିଟା ଜାଗା ମୁଁ ଦେଖିଲି ନାରାୟଣପାଟଣାର ପ୍ରାଇଭେଟ୍ ଲ୍ୟାଣ୍ଡ ଉପରେ ଅଧିକ ଦାବି କରୁଛନ୍ତି ଅର୍ଥର, ଏ ପ୍ରକାର ହେଉଛି। ସେ ଯାହା ବି ହଉ, ଗୋଟେ ମୋର ବିଭାଗର ଆଜି କିଛି କର୍ମକର୍ତ୍ତା ଉଲ୍ଲେଖ କଲେ ଯେ ଏବେ ବିଭିନ୍ନ ଦେଖିବାର ଯେଉଁ ବିଭିନ୍ନ ଅଞ୍ଚଳକୁ ଯାଉଛନ୍ତି ଡିପାର୍ଟମେଣ୍ଟ, କାମର ପ୍ରୋଗ୍ରେସ୍ ହେଇଛି ବୋଲିକିରି ସେମାନେ ଅନୁଭବ କରୁଛନ୍ତି। ସେଇ ଦୃଷ୍ଟିରୁ ମୋତେ ଖୁସି ଲାଗୁଛି।
ନୂଆ ସରକାର ଆସିଲା ପରେ ବୋଧେ କିଛି ପରିବର୍ତ୍ତନ ଆସିଛି, ଅଫିସରମାନଙ୍କର ଡର ଆସିଛି, ଯେହେତୁ କାର୍ଯ୍ୟ କରିବାର ଭୂମିକା ନେଇଛନ୍ତି କହିପାରିବା।
ନାଇଁ, ଦେଖନ୍ତୁ, ଲୋକଙ୍କ ସରକାର ଏ ହେଇଛି। ଆଜି ଲୋକଙ୍କ ବିଷୟକୁ ଆଧାର କରି ସରକାର ତାଙ୍କର ଯୋଜନା ବି ପ୍ରସ୍ତୁତ କରୁଛନ୍ତି। ସେଇ ଦୃଷ୍ଟିରୁ ନିଶ୍ଚିତ ଭାବରେ ଲୋକଙ୍କ ସରକାର ଆବଶ୍ୟକ ବି ଥିଲା। ଆଉ ଆଜି ସେ ପ୍ରକାର ଭାବରେ ମନ୍ତ୍ରିମଣ୍ଡଳର ସମସ୍ତ ସଦସ୍ୟ, ମାନ୍ୟବର ମୁଖ୍ୟମନ୍ତ୍ରୀ, ଯେଉଁ ବ୍ୟବସ୍ଥା ଭିତରେ ଗଣତନ୍ତ୍ର ଚାଲେ, ପ୍ରତିନିଧି ଗୋଟେ ସରକାର ଏବଂ ଜନତା ଭିତରେ ଯେଉଁ ପ୍ରକାର ତାରତମ୍ୟ ରହେ, ତା ସଙ୍ଗେ ସଙ୍ଗେ ପ୍ରଶାସନର ଯେଉଁ ପ୍ରକାର ବି ତାରତମ୍ୟ ରହେ, ସେ ବ୍ୟବସ୍ଥା ଭିତରେ ଏ ସରକାର ଚାଲିଛି, ଚାଲିବ, ଜୋରଦାର ଚାଲିବ।
ନିହାତି, ଯେହେତୁ ଆମେ କୋରାପୁଟର ବିକାଶ କ୍ଷେତ୍ରରେ ଯେହେତୁ ସେ ମାନ୍ୟବର ମନ୍ତ୍ରୀଙ୍କ ମୁହଁରୁ ଆମେ ଶୁଣୁଥିଲୁ, ପୂର୍ବରୁ ମୁଖ୍ୟମନ୍ତ୍ରୀ ଗସ୍ତ, ତାପରେ ଉପମୁଖ୍ୟମନ୍ତ୍ରୀ ଗସ୍ତ, ତାପରେ ରାଜସ୍ୱ ମନ୍ତ୍ରୀ ଗସ୍ତ, ଏବେ ସିଧାସଳଖ ଗ୍ରାମ୍ୟ ଉନ୍ନୟନ, ପଞ୍ଚାୟତିରାଜ ଏବଂ ପାନୀୟ ଜଳ ଯେହେତୁ ମନ୍ତ୍ରୀ ଯେହେତୁ ସିଧାସଳଖ ପ୍ରତିକ୍ରିୟା ସାମ୍ନା କାଣ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।